ସାର୍, ଆପଣ ଏ ସମସ୍ତଙ୍କ କଥା ଶୁଣୁଥିଲେ, ମୟୂରଭଞ୍ଜବାସୀ ହିସାବରେ ଆପଣଙ୍କ ମନରେ କ'ଣ ପ୍ରଶ୍ନ ଅଛି ଏମାନଙ୍କ ପାଇଁ?
ସ୍ୱାଧୀନତାର 7 ଦଶନ୍ଧି ଚାଲିଗଲାଣି। କେନ୍ଦ୍ରରେ କଂଗ୍ରେସ ସରକାର ସବୁଠୁ ଅଧିକ ଶାସନ କରିଛି, ରାଜ୍ୟରେ ବୋଧେ ସବୁଠୁ ଅଧିକ ଦିନ ଶାସନ କଲା ବିଜେଡ଼ି। ତ ଏଇ କ୍ଷେତ୍ରରେ ସରକାରଙ୍କର ବହୁତ ଯୋଜନା ଅଛି।
ପ୍ରଶ୍ନ କ'ଣ ଆପଣଙ୍କ ପ୍ରଶ୍ନ କ'ଣ
ହଁ, ଏଇଠି ମୁଁ କହିବି, ସରକାରଙ୍କର ଅନେକ ଯୋଜନା ଅଛି। ଟଙ୍କାକରେ ଚାଉଳ ଦିଆଯାଉଛି, ଗୃହହୀନକୁ ଗୃହ ଦିଆଯାଉଛି। କିନ୍ତୁ ପ୍ରଶ୍ନ ମୁଁ ଏଇଠି କରିବି ଯେ କେଉଁଦିନ ସେଇ ଲୋକମାନେ ସମର୍ଥ ହେବେ, ନିଜେ 20 ଟଙ୍କାରେ ଚାଉଳ କିଣିପାରିବେ, ନିଜ ଘରଟିଏ ନିଜେ କରିପାରିବେ ଏବଂ ନିଜ କଥା ନିଜେ ବୁଝିପାରିବେ, ନିଜ ଗୋଡ଼ରେ ନିଜେ ଠିଆ ହେଇପାରିବେ? ଏଇ କଥାର ପ୍ରତିଶ୍ରୁତି କେଉଁ ସରକାର ବା କେଉଁ ପ୍ରତିନିଧି କେଉଁ ଢଙ୍ଗରେ ଦେଇପାରିବେ, ସେତିକି ମୁଁ ଜାଣିବା ପାଇଁ ଚାହୁଁଛି।
ସାର୍? ଆପଣଙ୍କୁ ଅଶେଷ ଧନ୍ୟବାଦ। ଅତ୍ୟନ୍ତ ମହତ୍ୱପୂର୍ଣ୍ଣ ପ୍ରଶ୍ନ। ନିର୍ବାଚନର ଭୋଟ ଆଖଡ଼ାରେ ଆମେ ଏଭଳି ଗଠନମୂଳକ ପ୍ରଶ୍ନ ଆଲୋଚନା କରିବାକୁ ଚାହୁଁଛୁ। ନେତା ବୁଝନ୍ତୁ, ମାଗଣା ଦେଇକି ଆଉ ଭୋଟ ନେଇ ହେବନି। ରାଜକିଶୋର ବାବୁ, ରାଜ୍ୟରେ ଆପଣଙ୍କର ଶାସନ, ଭାରତୀୟ ଜନତା ପାର୍ଟି ବି ଚାଉଳ, ଡାଲି, ତେଲର ରାଜନୀତି କଲାଣି, ଲୁଣ ଦେବ କହିଲାଣି। ଆପଣମାନେ ଏମିତି ଶସ୍ତାରେ ଦେଉଥିବେ ନା ଲୋକଙ୍କର ପରଚେଜିଂ ପାୱାରକୁ ବି ବଢ଼େଇବେ? ଆପଣ ଲୋକେ ଅଧିକ ଟଙ୍କା ଦେଇକି କିଣିପାରିବେ, ସେ ସାମର୍ଥ୍ୟ ବି ଦେବେ।
ଇଏ ସରକାର ଚିନ୍ତା କଲେ ଯେ ଗରିବମାନଙ୍କର ସମସ୍ୟା କାହିଁକି? ଆପଣ ଯଦି ଓଡ଼ିଶାବାସୀ ସାରା ବିଶ୍ୱରେ ଚିତ୍ରିତ ହେଲେ ଆମ୍ବ ଟାକୁଆ ଖାଇକି ରହୁଛନ୍ତି, ସେ କଥା ସରକାର ଚିନ୍ତା କରିବ ନା ନାହିଁ? ସେଥିପାଇଁ ଏଇ ପ୍ରକାର ବ୍ୟବସ୍ଥା କରାଗଲା। କିନ୍ତୁ ତାଙ୍କୁ ଯଦି ଆମେ ସହଜରେ ଖାଇବା ପିଇବାକୁ ଦେଲେ, ସେମାନଙ୍କର ବାକ୍ ଶକ୍ତି ହରେଇବା ପାଇଁ ଆମେ କ'ଣ ଏଠି ମଦ ପ୍ରଚଳନ କରିବା ନା ଏବଂ ତାଙ୍କର କୌଣସି ଶିକ୍ଷାର ଉନ୍ନତି କରିବା? ଏଠି ବିକାଶ କେମିତି ହେବ? ହଁ, ଯେଉଁଦିନ ଏମାନଙ୍କ ଗାଁରେ, ଘରେ, ପଞ୍ଚାୟତରେ, ଆମ ଅଞ୍ଚଳରେ ରୋଜଗାର ଦେଇପାରିବା, ସେଇଦିନ ଉନ୍ନତି ହେବ, ନିଶ୍ଚିତ ହେବ।
କାଗଜ କଳ ହେବ ଏଠି? ଆପଣ ବିଧାୟକ ଥିଲାବେଳେ କାହିଁକି ହେଲାନି?
1999 ମସିହାରେ କଂଗ୍ରେସ ସରକାର ଯେଉଁ ପ୍ରକାର ଭାବରେ ଦେଶକୁ ଛାଡ଼ିଦେଲା, ସବୁ ଅର୍ଥକୁ ହରିଲୁଟ କରିକି ଚାଲିଗଲେ, ସେତେବେଳେ ଦେଶର ଅବସ୍ଥା ଦିବାଳିଆ ଥିଲା। ଆଜି ବି ଯଦି ଗ୍ରୋସ୍ ଡୋମେଷ୍ଟିକ୍ କଥା ପଚାରି ଦିଆଯାଏ, 2014ରେ ଯେତେବେଳେ ୟୁପିଏ ସରକାର ଛାଡ଼ିଗଲା।
ଆଚ୍ଛା, ଦେଶ ଦେବାଳିଆ ଥିଲା ବୋଲି ମୟୂରଭଞ୍ଜରେ କାଗଜ କଳ ହେଇନାହିଁ। ଠିକ୍ ଅଛି, ଜେଏମ୍ଏମ୍ ଆସିଲେ କରିବ କି?
ଦେଖନ୍ତୁ, ଜେଏମ୍ଏମ୍ ଆସିଲେ କରିବ କି ନାହିଁ ମୁଁ ଜାଣିନି, କିନ୍ତୁ ଜେଏମ୍ଏମ୍ ଏ ବାବଦରେ ନିର୍ବାଚନ ବହୁ ପୂର୍ବରୁ ଆନ୍ଦୋଳନ କରିଛି ସରକାରୀ କାଗଜ କାରଖାନା ହେଉ ବୋଲି। ଏଇଥିପାଇଁ ଯେ ପାଣି, ବାଉଁଶ, ସବାଇ ଘାସ ପ୍ରଚୁର ପରିମାଣରେ ଶୁଳିଆପଦା ବ୍ଲକରେ ପରିପୂର୍ଣ୍ଣ ଅଛି, ସେଇଥିପାଇଁ ଆମେ ଶୁଳିଆପଦା ବ୍ଲକକୁ ହିଁ ବାଛିଥିଲେ। ଆଉ ଗୋଟେ କଥା ହେଉଛି, ଯେଉଁ ବିଧାୟକ ହେବା ଆଗରୁ କି ବିଧାୟକ ହେବା ପୂର୍ବରୁ ଗୋଟେ ଆପଣମାନଙ୍କୁ କୁହନ୍ତୁ ଯେ ବିଧାୟକ ହେବା ପୂର୍ବରୁ ମୋ ଡ୍ୟୁଟି ନୁହେଁ କି ଯେ ଆଗେ ଅଞ୍ଚଳବାସୀଙ୍କ ସମସ୍ୟା ସହିତ ଜଡ଼ିତ ହେବି, ତାକୁ ପୂରଣ କରିବା ପାଇଁ ଚେଷ୍ଟା କରିବି?
ନିଶ୍ଚିତ ଏ ଆବଶ୍ୟକତା, ଇଏ ତ ପାରାମିଟର।
ଆଉ ଯେତେବେଳେ
ଯିଏ ସରକାରରେ ଥାଉ କି ସରକାରରେ ନଥାଉ, ଯିଏ ଲୋକଙ୍କ ସହିତ ଲଢ଼ିବ ସେଇ ପ୍ରାର୍ଥୀ ହେବ।
ତାହେଲେ ମୁଁ MLA ହେବା ପରେ କାହିଁକି କରିବି?
ଇଏ ତ ପାରାମିଟର।
ତା ପୂର୍ବରୁ ମୁଁ କ'ଣ ପାଇଁ ଖାଲି ରାଜନେତା?
ଆପଣ ହାରିଲେ ବି ଲଢ଼େଇ କରିବେ, ହାରିଲେ ବି ଲଢ଼େଇ କରିବେ।
ହଁ, ସେଇଟା ସେଇମାନ।
ବିକାଶ ନାମରେ ଯେଉଁ ସେଣ୍ଟ୍ରାଲ ଆଉ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ଡିମରା ପିଟୁଛନ୍ତି, ବିକାଶ କ'ଣ ଚିଟଫଣ୍ଡ ପଇସା ଆଜି ପର୍ଯ୍ୟନ୍ତ ଫେରସ୍ତ କଲେନି? ମୁଖ୍ୟମନ୍ତ୍ରୀ ଆସିଲେ ବାରିପଦାରେ ପ୍ରତିଶ୍ରୁତି ଦେଇ ଗଲେ କି ଆର୍ବାନ୍ କୋଅପରେଟିଭ୍ ବ୍ୟାଙ୍କ ଆଉ ଥରେ ଓପନ୍ ହେବ, ଯାହାର ପଇସା ସବୁ ବୁଡ଼ିଛି ତାଙ୍କୁ ଫେରସ୍ତ ହେବ। ଇଲେକ୍ସନ୍ ଆସିଗଲା, କାହିଁ ଆଜି ପର୍ଯ୍ୟନ୍ତ କିଛି କରିପାରିଲେନି?
ଏଇ ଆଧାରରେ ଏଥର ଭୋଟ ଦିଆହେବ, ଇଏ ପ୍ରସଙ୍ଗରେ ଭୋଟ ଦିଆହେବ, ଇଏ ପ୍ରସଙ୍ଗରେ ରାଜକିଶୋର ବାବୁ ଭୋଟ ଦେବେ ଲୋକେ।
ସିଓର।
ଆପଣ ଚିଟଫଣ୍ଡ ଟଙ୍କା ଫେରେଇ ନାହାନ୍ତି, ଆପଣ ମୁଖ୍ୟମନ୍ତ୍ରୀ ଯେଉଁ ପ୍ରତିଶ୍ରୁତି ଦେଇଥିଲେ ତାକୁ ପାଳନ କରିନାହାନ୍ତି।
ମୋର କହିବା କଥା, ଚିଟଫଣ୍ଡ ଯେଉଁମାନେ ବି ଚିଟଫଣ୍ଡ କମ୍ପାନୀ କରିକିରି ପଇସା ଲୋକଙ୍କୁ ଠକିକିରି ନେଲେ, ସେଥିପାଇଁ ମୁଁ ତ କହିବି ଯେ ଯେଉଁମାନେ ବି ଠକିକିରି ନେଲେ ସେଥିପାଇଁ କେନ୍ଦ୍ର ସରକାର ସିବିଆଇ କଲା କି ନାହିଁ? ଆପଣମାନେ ଶୁଣିଲେ ସମସ୍ତେ, ସିବିଆଇ ଇନକ୍ୱାରି ହେଲା। ମୁଁ କହୁଛି ଯେ କେନ୍ଦ୍ର ସରକାରକୁ ତାଙ୍କର ସରକାରଟା ସିବିଆଇଟା ତାଙ୍କର ସଖୀ ଖଣ୍ଡେଇ ଶିଖୁଆ ଟିକେ ଟିକେ ମୋର ବିଷୟଟା ମୋର ଏବଂ ସିବିଆଇ ଇନକ୍ୱାରି କାହିଁକି ମନା କଲା?
ସିବିଆଇ ଇନକ୍ୱାରି କଲେ। ଆଉ ବଡ଼ ଦୁଃଖର କଥା, ମୟୂରଭଞ୍ଜର ଲୋକେ ଯାହାକୁ ସାଂସଦ କରିକି ପଠେଇଲେ ସେ 5 ବର୍ଷ ଜେଲରେ ରହିଲେ। ମୟୂରଭଞ୍ଜର ଜନପ୍ରତିନିଧି 5 ବର୍ଷ ଜେଲରେ ରହିଲେ, ଲୋକସଭା ପ୍ରତିନିଧି।
କାହିଁକି ଟିକେ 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 ସିବିଆଇ କାହିଁକି ସିବିଆଇକୁ କିଏ ମନା କଲା? କେନ୍ଦ୍ର ସରକାରକୁ କିଏ ମନା କଲା? ଯେଉଁମାନେ ବି ଚିଟଫଣ୍ଡରୁ ପଇସା ଖାଇଛନ୍ତି ତାଙ୍କୁ ତୁମେ ଗିରଫ କର, ତାଙ୍କୁ ତୁମେ ଆରେଷ୍ଟ କର, ତାଙ୍କୁ ତୁମେ ଦଣ୍ଡ ଦିଅ। ଏ କଥା କରିବା ପାଇଁ ମନା କଲା କିଏ?
ଏଇ ଯେ ବାସିଲି ଇଏରେ ଯେଉଁ ଟଙ୍କା ରଖିଥିଲି, ସେଇ ପଇସା ବର୍ତ୍ତମାନ ସୁଦ୍ଧା ବି ମୁଁ 30 ମାନେ ଗୋରୁ ବିକିକି ଆଉ ନିଜେ ଖଟିକିନା ରଖିଥିଲି, ସେ ପଇସା ପାଇପାରିନି, କେହି ବି ଆସନ୍ତିନି।
ରାଜ୍ୟ ସରକାର କର୍ପସ୍ ଫଣ୍ଡ କରିଥିଲେ, କେନ୍ଦ୍ର ସରକାରଙ୍କ ଯେଉଁ ବଡ଼ ତଦନ୍ତକାରୀ ସଂସ୍ଥା ସିବିଆଇ ସିଏ ତାର ତଦନ୍ତ କରୁଛି। ସିବିଆଇ ରାଜ୍ୟ ସରକାର ଦୁଇ ଜଣ, ନା ସିବିଆଇ ଦୋଷୀଙ୍କୁ ଧରିପାରୁଛି ନା ରାଜ୍ୟ ସରକାର କ୍ଷତିଗ୍ରସ୍ତଙ୍କୁ ଟଙ୍କା ଫେରାଇ ପାରୁଛି।
ଦୀର୍ଘ ଦିନ ଧରି ମୋରଡ଼ା ଅଞ୍ଚଳ ବିଜୁଳି ସମସ୍ୟା ସହିତ ମାନେ ସଂଗ୍ରାମ କରି ରହୁଛି। ଏଠି ଗଛର ଡାଳ ହଲିଲେ ଆଉ ଝାଡ଼ଖଣ୍ଡି ହାତୀ ଅନୁପ୍ରବେଶ କଲେ ବିଜୁଳି ସରବରାହ ବାଧାପ୍ରାପ୍ତ ହୁଏ। କିନ୍ତୁ ଆଜି ଯାଏଁ କୌଣସି ନେତା ଏ ସମସ୍ୟାଟାକୁ ଗମ୍ଭୀର ଭାବରେ ନେଇନାହାନ୍ତି। ଏ ବିଷୟରେ ଆପଣଙ୍କ ପାଖରେ କିଛି ଉତ୍ତର ଅଛି କି?
ଆପଣଙ୍କ ପାଖରେ ଉତ୍ତର ଅଛି କି? ଝାଡ଼ଖଣ୍ଡ ମୁକ୍ତି ମୋର୍ଚ୍ଚା, ଆପଣଙ୍କ ପାଖରେ ଉତ୍ତର ଅଛି କି?
ଦେଖନ୍ତୁ, ଝାଡ଼ଖଣ୍ଡ ମୁକ୍ତି ମୋର୍ଚ୍ଚା ଏ ବାବଦରେ ବିଦ୍ୟୁତ ବିଭାଗର ବରିଷ୍ଠ ଅଧିକାରୀଙ୍କ ସହିତ ମନ୍ତ୍ରୀଙ୍କୁ ମଧ୍ୟ ଏ ବାବଦରେ ଅବଗତ କରାଇଥିଲେ ଲିଖିତ ଦାବିପତ୍ର ମାଧ୍ୟମରେ। କିନ୍ତୁ ଆମ କାର୍ଯ୍ୟ ତ ବିରୋଧୀ ଦଳ ହିସାବରେ ଆମେ କରିଛୁ। ଯେଉଁମାନେ ଶାସକ ଦଳରେ ଅଛନ୍ତି ହୁଏତ ଏକଥାକୁ କେବଳ ନିର୍ବାଚନ ସମୟରେ ହିଁ ମନେ ରଖିଥାନ୍ତି, ପୂର୍ବରୁ କେବେ ମନେ ରଖନ୍ତି ନାହିଁ, ସେ ବାବଦରେ କାର୍ଯ୍ୟ କରନ୍ତି।
ସ୍ୱାଧୀନ ପ୍ରାର୍ଥିନୀ କଥା ଉଠେଇଛନ୍ତି କି? କେବେ କଥା ଉଠେଇଛନ୍ତି ଆପଣ?
ନା ନା, ମୁଁ ତ ଏଇଟା ଫାର୍ଷ୍ଟ ଟାଇମ୍ ନିର୍ବାଚନକୁ ଆସିଛି।
ନାଇଁ, ନିର୍ବାଚନକୁ ଆସିବା ପୂର୍ବରୁ ଲୋକଙ୍କ ଏ ସୁଖ ଦୁଃଖରେ ଆପଣ ସାମିଲ ହେଇଛନ୍ତି କି?
ହଁ, ନିହାତି।
ଭାରତୀୟ ଜନତା ପାର୍ଟି କଥା ଉଠେଇଛି କି?
ଆମେ କଥା ଉଠେଇଛୁ, ଇଏ ଲାଇନ୍ ଆସିବା ପରିବର୍ତ୍ତେ ଆପଣ ଦାନ୍ତିଆ ଇଏ ଦେଇକି ନିଚୁଆପଦା ଦେଇକି ଦେଖନ୍ତୁ, ରାସ୍ତା କଡ଼େ କଡ଼େ ବଡ଼ ଲାଇନ୍ ଆସୁଛି ଏବଂ ଗାଁ ମର୍ଦାରେ ମଧ୍ୟ ବଡ଼ ଗ୍ରିଡ୍ ହେଉଛି, ସେଇଥିରେ ରାସଗୋବିନ୍ଦପୁର ବ୍ଲକକୁ ସପ୍ଲାଏ କରାଯିବ। କାରଣ ଏପଟୁ ଯେହେତୁ ଲାଇନ୍ ଯାଇଛି, ରାସଗୋବିନ୍ଦପୁର ବ୍ଲକକୁ ଆଦୌ ଲାଇନ୍ ହିଁ ମିଳୁନାହିଁ।
ଆମର କୁଚେଇ ଗ୍ରିଡ୍ରୁ ଯେଉଁ ଜଳେଶ୍ୱରକୁ ବିଦ୍ୟୁତ ସରବରାହ ହେଉଛି, ତାହା ଆମେ ମୁରୁଡ଼ା ଆଉ ରାସଗୋବିନ୍ଦପୁର ମଧ୍ୟରେ ଗୋଟେ ଗ୍ରିଡ୍ କରିକି ସେଟା ଲୁପ୍ ଇନ୍ ଲୁପ୍ ଆଉଟ୍ ମେଥଡ଼ରେ ହେଇପାରିଥାନ୍ତା। କିନ୍ତୁ ଆପଣମାନେ ଭଳିଆ ନେତାମାନଙ୍କର କୌଣସି ଏଥିପ୍ରତି ଧ୍ୟାନ ଯତ୍ନ ନଥିବା ଯୋଗୁଁ ଏ ସମସ୍ୟା ଦୂର ହେଇପାରୁନାହିଁ।
ଶାସକରେ ଯେଉଁମାନେ ଥିଲେ, ଶାସନରେ ଯେଉଁମାନେ ଥିଲେ, ସେମାନେ ବୋଧେ ଏ ସମସ୍ୟା
ଜନତାଙ୍କ ପାଖରେ କେତେ ସୁନ୍ଦର ପରାମର୍ଶ ଅଛି। ନେତା ଯଦି ସମୟ କାଢ଼ିକି ଟିକେ ଟିକେ ଜନତାଙ୍କ କଥା ବି ଶୁଣନ୍ତେ, ତାହେଲେ ଅଞ୍ଚଳରେ ବିକାଶ ହେଇଯାନ୍ତା।
ଯେଉଁମାନେ ଶାସନରେ ଥିଲେ ଏ ସାଧାରଣ ସମସ୍ୟାଟାକୁ ବୁଝିପାରିଲେ ନାହିଁ, ସେଥିପାଇଁ ଏ ଅବସ୍ଥା ରହିଛି।
ଘୋର ଅଭାବ, ଆନ୍ତରିକତାର ଘୋର ଅଭାବ। ଏଠି ଲୋକଙ୍କୁ ଭକୁଆ ବନା ହୁଏ ଆଉ ଠିକ୍ ଇଲେକ୍ସନ ଟାଇମରେ ସବୁ ଆସନ୍ତି ଆଉ ଲୋକଙ୍କୁ ଭକୁଆ ବନେଇ ଭୋଟ ନେଇକି ଯାଆନ୍ତି।
ରାଜକିଶୋର ବାବୁ, କିଛି ଅଛି ଆପଣଙ୍କ ପାଖରେ ଦୂରଦୃଷ୍ଟି ନେଇକି?
ଏ ସମ୍ପର୍କରେ ଲମ୍ବା ସମୟ ଧରିକିରି ବିଭିନ୍ନ ଇଲେକ୍ଟ୍ରିକ୍ ଡିପାର୍ଟମେଣ୍ଟର ବିଭିନ୍ନ ଅଫିସର ସାଙ୍ଗରେ ମୁଁ ବାରମ୍ବାର ଆଲୋଚନା କରିଛି। ତାର ଗୋଟେ ସ୍ଥାୟୀ ସମାଧାନ ହେବା ଦରକାର ଏ ହାତୀ ଉପଦ୍ରବ ପାଇଁ ମଧ୍ୟ, ଇଲେକ୍ଟ୍ରିସିଟି ପାଇଁ। ମୁଁ ଏତିକି ଆପଣଙ୍କୁ କହୁଛି, ବିଧାୟକମାନେ ଆସିଲେ, ସଂସଦମାନେ ଆସିଲେ, କେହି କିଛି କରିନାହିଁ। ସରକାର ଏଠି ଭୂମିକା ବହୁତ କିଛି ନାହିଁ। ବିଧାୟକ ଜଣେ ଯଦି ଚାହିଁଥାନ୍ତା, ଏ ସମସ୍ୟା ସମାଧାନ କରିପାରିଥାନ୍ତା। ମୁଁ ନିଶ୍ଚିତ ଇଲେକ୍ସନରେ ଜିତିଲେ ଏ ସମସ୍ୟାର ସମାଧାନ ଅଲବତ କରିବି।